ଆଜି ସନ୍ଧ୍ୟାରେ ବୁଲୁଥିବା ସମୟରେ ମୋର ଆଖି ପଡ଼ିଥିଲା ଗୋଟିଏ ଫାଷ୍ଟଫୁଡ଼୍ ଦୋକାନ ଉପରେ। ସାଙ୍ଗେ ସାଙ୍ଗେ ଭାବିଲି, ଆଜି ତ ଛାଡ଼ଖାଇ ଗୋଟେ ଡବଲ୍ ଏଗ୍ ରୋଲ୍ଟି ଖାଇବା। ସେଇ ଦୋକାନ ପାଖକୁ ଗଲି, ମାଗିଲି, ଭାଇ, ଗୋଟେ ଡବଲ୍ ଏଗ୍ ରୋଲ୍ଟି ଦେବେ। ସେ ଭାଇ ସାଙ୍ଗେ ସାଙ୍ଗେ ପଟିଟିକୁ ନେଇକି ତାଙ୍କ ତାୱା ଉପରେ ତେଲରେ ଭଲ ଭାବରେ ସେକିବାକୁ ଲାଗିଲେ। ସେକି ସାରିବା ପରେ ଗୋଟିଏ ଅଣ୍ଡାକୁ ତାଙ୍କ ଗ୍ଲାସରେ ବାଡ଼େଇ ଭଲ ଭାବରେ ଗୋଳେଇଲେ। ଗୋଳେଇ ସାରି ଅଳ୍ପ ମାତ୍ରାରେ ତାୱା ଉପରେ ତେଲ ଦେଇ ଅଣ୍ଡାଟିକୁ ଭଲ ଭାବରେ ସେକିଲେ। ସେକି ସାରିବା ପରେ ତା ଉପରେ ସେ ପଟିଟିକୁ ନେଇ ପକେଇଲେ। ପକେଇ ସାରିବା ପରେ ଗୋଟିଏ ପଟେ ଅଣ୍ଡା ଲାଗିଥାଏ, ଆଉ ଗୋଟେ ପଟେ ଫାଙ୍କା ଥାଏ। ଭଲ ଭାବରେ ସେ ପଟିକୁ ସେକିଲେ। ସେକି ସାରିବା ପରେ ପୁଣି ଅଳ୍ପ ମାତ୍ରାରେ ତେଲ ଦେଇ ଆଉ ଗୋଟେ ଅଣ୍ଡା ବାଡ଼େଇ ଆଉ ଗୋଟେ ପଟେ ଚିପକେଇଲେ। ଚିପକେଇ ସାରିବା ପରେ ଜଣେ ଭାଇ ଆସି ସୁନ୍ଦର ଭାବରେ ପିଆଜକୁ ଗୁଣ୍ଡୁ ଗୁଣ୍ଡୁ କରି କାଟିଲେ। କାଟି ସାରିବା ପରେ ସେଇ ପଟି ଉପରେ ଭଲ ଭାବରେ 12 ପ୍ରକାର ମସଲା ଗୁଣ୍ଡକୁ ମାରିଲେ। ମାରି ସାରିବା ପରେ ଭଲ ଭାବରେ ସୁନ୍ଦରକିରି ଟମାଟୋ ସସ୍କୁ ସେଇ ପଟି ଉପରେ ଦେଲେ। ତାପରେ ଚିଲି ସସ୍କୁ ଦେଲେ। ଦେଇ ସାରିବା ପରେ ଭେଜିଟେବୁଲକୁ ତା ଉପରେ ଦେଲେ। ସ୍ୱାଦ ଅନୁସାରେ ତା ଉପରେ କିମା ମଧ୍ୟ ଦେଲେ। କିମା ଭରପୁର ଆକାରରେ ଦେଲେ। ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ସ୍ୱାଦ ଅନୁସାରେ ପିଆଜକୁ ଗୁଣ୍ଡୁ ଗୁଣ୍ଡୁ କରି ଯେଉଁ ରଖିଥିଲେ ତାକୁ ଦେଲେ। ଦେଇ ସାରିବା ପରେ ପଟିଟିକୁ ସୁନ୍ଦର ଭାବରେ ଗୁରେଇଲେ। ଗୁରେଇ ସାରି ମୋତେ ଦେଇକି ପଚାରିଲେ, ଭାଇ, କେମିତି ଲାଗୁଛି ଟେଷ୍ଟଟି କୁହନ୍ତୁ।
ସାଙ୍ଗମାନେ, ରୋଲଟି ବହୁତ ସୁନ୍ଦର ହେଇଛି। ଏବେ ବିଟ୍ଟି ନେବା, ଟେଷ୍ଟ କେମିତି ଅଛି। ବହୁତ ସୁନ୍ଦର ହେଇଛି।
ନିଶ୍ଚିନ୍ତ ସାଙ୍ଗମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ଥିବ କି ରୋଲଟିର ମୂଲ୍ୟ କେତେ? ରୋଲଟିର ମୂଲ୍ୟ ମାତ୍ର 30 ଟଙ୍କା। 30 ଟଙ୍କାରେ ଯଦି ଆପଣ ୟାଠାରୁ ଭଲ ରୋଲ ଖାଇଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ କଥା ଓଡ଼ିଆ ଟୋକାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।